ହେଲେ କ'ଣ ହେଲା ନା, ଆମେ ସେ ଡଙ୍ଗାର ସେ ଯେଉଁ ଉଲଟି ଉଲଟି ଚାଲୁଥିଲା, ବହୁତ ମାନେ କଷ୍ଟରେ ଯାହା ହଉ ଆମେ ଡରି ଡରିକିନା ଆମେ ପାର ହେଇଗନୁ। କେଉଁଠି ପୁରା ଦୁସିଙ୍ଗା ଗ୍ରାମ ପଞ୍ଚାୟତରେ ଯାଇକି ପହଞ୍ଚିନୁ। ସେଇଠୁ ପୁଣି ଆମେ ଗନୁ କେଉଁଠିକି ବୁଲିବା ପାଇଁ? ଶୁଖୁଆ ମାର୍କେଟ, ଯେଉଁଠିକି ଶୁଖୁଆ ସବୁଆଡ଼େ ସପ୍ଲାଏ ହୁଏ। ଟୋଟାଲ ଭରା ଶୁଖୁଆ ଏଠି। ଆଉ ମାଛ ଶୁଖୁଆ ସମୁଦ୍ର କୂଳରେ ସବୁ ଆଣି ନଗଉଛନ୍ତି, ପୁରା ଭରା। ଚାଲ ଦେଖିବ, ବଢ଼ିଆ ଜାଗା। ଓକେ, ଦିମାଗ ଖରାପ ହେଇଯିବ। ଆକ୍ଚୁଆଲି ଏଇଟା ହେଉଛି ୟାଙ୍କର ମାଛ ହାଟ। ମାଛ ଏଇଠୁ 50 ମିଟର ଗଲେ ସେଇଠୁ ପୁରା ମାଛ ସପ୍ଲାଏ ହୁଏ, ହେଲା। ମାଛ ସେଇଠୁ ଧରା ଧରା ହେଇକି ଆସେ। ଓକେ, ମାଛ ଆସିଗଲା।
ଏତିକି ମାଛକୁ ଆମେ 30 ଟଙ୍କା ଦେଇକି କିଣିଲୁ। ଦେଖିଲ, ଯିବା ଏବେ ଚାଲ ସେ ସମୁଦ୍ର ଆଡ଼ିକି। ଓକେ, ଇଏ ହେଲା ସମୁଦ୍ର ଆଡ଼ିକି ଆମେ ଯାଉଛୁ, ଯାହାକି ଏଇ ସମୁଦ୍ର ଆଡ଼ି ପାଖରେ ଶୁଖୁଆ ମାନେ ବହୁତ ପରିମାଣରେ ଏଠି ଶୁଖୁଆଟା ମାନେ ଏଇଠୁ ହିଁ ଚାରିଆଡ଼ିକି ଶୁଖୁଆ ଯାଏ। ଏଠି ସବୁ ଲଞ୍ଚ ଆସିକି ସବୁ ଲାଗେ, ଯାହାକି ବଳକା ଯେମିତି ଖଦଡ଼ ଜିନିଷ ଗୁଡ଼ା ସବୁ ଶୁଖୁଆ ହୁଏ। ଆଉ ମାନେ ଏଇ ପାଖଟା ହେଉଛି ଟୋଟାଲ୍ ଏରିଆଟା ସମୁଦ୍ର। ଏଇଠୁ ସମୁଦ୍ର ଷ୍ଟାର୍ଟ, ଦୁଇଟା ନଦୀ ଆସିକି ଏଠି ବି ମିଶି ଯାଇଛନ୍ତି ଅଲରେଡ଼ି। ଆଉ ଏଇ ଯେଉଁ ସମୁଦ୍ର ଦେଖୁନ, ଯେଉଁ ଲଞ୍ଚ ଫଞ୍ଚ ଲାଗିଛି ସବୁ, ବାସ୍ ଟପ୍ ଲାଗିବ। ଏଇ ଜାଗାଟାକୁ ଆସ ବୁଲିବା ପାଇଁ, ବାଳ ଦିମାଗ ଖରାପ ହେଇଯିବ ଜାଗା। ଏ ଜାଗା ଏପଟ ଏରିଆ, ଏପଟ ଏରିଆକୁ ତ ଆମେ ଯେତେବେଳେ ଗାଡ଼ିଟା ଖାଲି ବୁଲେଇକି ଯିମୁ, ଦେଖିବ ଯାଉଛୁ ବି ଆମେ, ଖାଲି ଶୁଖୁଆ ଭର୍ତ୍ତି, ଖାଲି ତଳେ ଖାଲି ହେଇଥିବ। ଆମେ ଯେଉଁ ଶୁଖୁଆ ଖାଇ ଦେଉଛନ୍ତି ସିନା, କିନ୍ତୁ ଶୁଖୁଆ ପୁରା ତଳେ ସବୁ ଗଡ଼ୁଥିବ, ଖାଲି ବିଛେଇଥିବେ ଖାଲି ତଳେ, କିଏ ଆସି ଚଢ଼ା ଚଢ଼ି କରୁଥିବେ, କିନ୍ତୁ ଏଇ ଶୁଖୁଆକୁ ଆମେ ଖାଇ ଦେଉଛନ୍ତି। ଏପଟେ ସବୁ ପୁରା ଏବେ ବାଲି ଗଛ ଯେଉଁ କହନ୍ତି ଘାସ ଫାସ ସବୁ ଉଠିଲାଣି, ତଥାପି ଏ ପୁରା ଏରିଆଟା ସେ ଜୁଆର ଫୁଆର ଆସିବ ମାନେ ବି ପାଣି ମାଡ଼ିଯିବ ଉପରେ ପାଖାପାଖି। ଏଇ ଦେଖ, ଇଏ ସବୁ ଶୁଖୁଆ ଗୁଣ୍ଡ ଗୁଡ଼ା ସବୁ ଯେତିକି ସବୁ ରଖା ହେଇଛି ସବୁ। କିନ୍ତୁ ଏରିଆ କିନ୍ତୁ ମସ୍ତ, ମାନେ ଟପ୍ ଲାଗିବ ଆସିକି ବୁଲିବା ପାଇଁ। ଏପଟ ସାଇଡ଼୍ ଆଡ଼େ ସବୁ ଏଇ ଇଏ ସବୁ ଶୁଖୁଆ, ଏମାନଙ୍କର ସବୁ ଘର ଭିତରେ ପୁରା ଫୁଲ୍ ଫୁଲ୍ ଶୁଖୁଆ। ଏଇ ଜରିରେ ଦେଖୁଛ, ଏଇ ଶୁଖୁଆ ଯେଉଁଠି ଖାଲି ଅନେକ ଶୁଖୁଆ, ଖାଲି ଶୁଖୁଆମୟ ଜାଗା। ହେଇ ଇଏ ଏତିକି ଖାଲି ଏଇଠୁ ପାର୍ସଲ ହେବ, ଖାଲି ଏଇଠୁ ଖାଲି ଶୁଖୁଆ, ଖାଲି ପାର୍ସଲ ଆଉ ପାର୍ସଲ ହେବ, ଏଇଠୁ ଖାଲି ଶୁଖୁଆ ଯିବ। ଓକେ, ଏ ଖାଲି ତ ଦେଖିବ ମାନେ ଟପ୍ ବଢ଼ିଆ ହେଇଯାଏ। ବାସ୍, ଇଏ ହେଲା ଏଇଠି ଆଗକୁ ଅଛି, ଆଉ ଟିକେ ବାଟ ଗଲେ ଦେଖିବ କେତେ ପରିମାଣ ଖାଲି ଖାଲି ତଳେ ବିଛିଡ଼ି ହେଇଥିବ। ଏଇ ଯେଉଁ ଜାଲ ଫାଲ ଯେଉଁ ପକେଇଛନ୍ତି, ତା ଉପରେ ସବୁ ଶୁଖୁଆ ବିଛାନ୍ତି, କିନ୍ତୁ ତଳେ ବି ବିଛାନ୍ତି ବହୁତ। ଏ ଆଗକୁ ଏଠି ଗୋଟେ ଦିନ ଖଣ୍ଡେ ରହିବ, ମଜା ଲାଗିବ। କିନ୍ତୁ ପାଣି ପିଇବା ପାଇଁ ସୁବିଧା ନାହିଁ, ସବୁ ଲୁଣି ପାଣି, ପାଣି ପିଇବାଟା। ଏଇ ଲୋ, ଏଇ ଷ୍ଟାର୍ଟ ହେଲା, ଏଇ ଶୁଖୁଆ ବିଛିଡ଼ା ହେଇକି ପଡ଼ିଥିବ, ଏଇ ଷ୍ଟାର୍ଟ ହେଲା। ଏପଟେ ତ ଉଠେଇ ନେଲେଣି, ଜାଲ ବୁଣୁଛନ୍ତି, ମାଛ ପୁଣି ନେଇକି ଧରିବେ। ଆଉ ଏ ଯେଉଁ ଧଳା ଧଳା ଦେଖାଯାଉନି ଆଗକୁ, ଏଟା ସବୁଆଡ଼େ ଶୁଖୁଆ ପଡ଼ିଛି ବିଛୁଡ଼ି ହେଇକି। ଏ ଭାଇ କହୁଛନ୍ତି ଆମର ଗୋଟେ ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ ଆମର। ଏଇ ଶୁଖୁଆ ପୁରା ବଣ ଏଠି, କୁଆ ଫୁଆ ସବୁ ଖାଇଦେଇ ଯାଉଛନ୍ତି ଶୁଖୁଆଟା। ଏଠି ହେଇ ପଡ଼ିଛି, ହେଠି ପଡ଼ିଛି, ଖାଲି ଏଠି ଯୋଉଠି ଦେଖିବ ମାଳ ମାଳ ଶୁଖୁଆ। ଏଇ ଏଇଠୁ ସବୁ ସବୁଆଡ଼ିକି ଏଇଠୁ ହିଁ ଶୁଖୁଆ ଯାଏ, ଏଇଠୁ ଯାଏ, ବାହାରୁ ବି ଆସୁଥିବ, ପାରାଦୀପ ଫାରାଦୀପ ଆଡ଼ୁ ପ୍ରାୟ।
ଯିବା ନା, ଚାଲ ପଳେଇ।
ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟର ପୁରା ମାନେ ଲାଷ୍ଟ ମୁଣ୍ଡ, ଯାହାକି ଧାମରା ପୋର୍ଟ ପାଖରେ ଏଇ ଶୁଖୁଆ। ଇଏ ହେଉଛି ଶୁଖୁଆ।
ନା, ବାଁସଡ଼ା ବାଟଟା ତାହେଲେ ପଳେଇ ଚାଲ।
ଆମେ ଏବେ ପଳେଇ
କମ ସମ ଯୋଉଟା ନାଇଁ ସେଇ ବାଟ ଭାଇ ଚାଲ।
ଦେଇକି ଉଠେଇକିନା ପଳେଇଯିବା।
ଆଉ ନିଅ ନିଅ। କିଏ ଖାଇବ?
ସେ ଆଗକୁ ବି ବହୁତ ଅଛି।
ସେଠି ପୁରା ବଗ ବଣ ହେଇଯାଇଛନ୍ତି ନାଇଁ?
କୋଉଠି ବି ଯେଉଁମାନେ ଭଲ ଭଲ ଶୁଖୁଆ, ଯଦି ସବୁ ବ୍ରାଣ୍ଡ ଶୁଖୁଆ, ସେ ସବୁ ଏଇ ଯେଉଁ ଜାଲ ଦେଇକି ଘେରେଇକି ୟାର ଦେହରେ ପକେଇକି ଶୁଖଉଛନ୍ତି, ଯଦି ସବୁ ବ୍ରାଣ୍ଡ ଶୁଖୁଆ। ଆମେ ତ ରାସ୍ତା ଦେଇକି ବାହାରିକି ପଳେଇବୁ। ଏଇଠି ଦେଖିବ ସବୁ ବ୍ରାଣ୍ଡ ଶୁଖୁଆ ହେଇ ଶୁଖା ହେଇଛି, ଅଧିକା ରେଟ୍ ହେଇଛି ଶୁଖୁଆ ଗୁଡ଼ାକର, କାହିଁକିନା ତାକୁ ପୁରା ବଢ଼ିଆ ସେ ରଖିକି ବନଉଛନ୍ତି। ପଳେଇଯିବା ଘରକୁ। ବାଏ, ଲାଇକ୍ କମେଣ୍ଟ ସେୟାର କରିଦେବ। ଶୁଖୁଆ ମାର୍କେଟ ତ ଦେଖିଲ।
Yeah.